ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି 13, 14, 15, 16 ଏବଂ 17 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଆଗାମୀ ଏ 5 ଦିନରେ ଆପଣଙ୍କ ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧା ପ୍ରାପ୍ତ ହେବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ସେସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ବିସ୍ତାର ପୂର୍ବକ ଭାବେ କହିବୁ। ତେଣୁ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ଟିପ୍ସକୁ ଆପଣ ଫଲୋ କରିପାରିବେ ଓ ଆପଣଙ୍କ ଜୀବନକୁ ଆହୁରି ଖୁସିଭରା ମଧ୍ୟ ସାବ୍ୟସ୍ତ କରିପାରିବେ। ଆପଣ ସମସ୍ତଙ୍କ ମନରେ ସବୁବେଳେ ଏ ପ୍ରଶ୍ନ ଉଠିଥାଏ କି ଆମକୁ ଆମ ଜୀବନ କାଳରେ କ'ଣ ପାଇଁ ଭଗବାନ ଏତେ ଦୁଃଖ କଷ୍ଟ ଦେଇଥାନ୍ତି। କେବେ କେବେ ଭଗବାନଙ୍କ ଉପରେ ଆପଣଙ୍କର ଭରସା ମଧ୍ୟ ଉଠିଯାଇଥାଏ। ଆପଣଙ୍କୁ ଲାଗିଥାଏ କି ଭଗବାନ ବୋଲି କିଛି ନାହିଁ, ଭଗବାନ ଥିଲେ ଆମର ଦୁଃଖ କଷ୍ଟକୁ ତ ଦୂର କରିଦେଇଥାନ୍ତେ, ଭଗବାନ ଆମ ଦୁଃଖ କଷ୍ଟକୁ କ'ଣ ପାଇଁ ଦୂର କରୁନାହାନ୍ତି? ଏହି ପ୍ରକାରର କେତେ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ପ୍ରାୟ ଟାଇମ୍ରେ ଉତ୍ପନ୍ନ ହୁଏ। କିନ୍ତୁ ଏଠି ଆମେ ଆପଣମାନଙ୍କୁ କହି ରଖିବୁ କି ଈଶ୍ୱର ଗୋଟେ ସଚ୍ଚା ବିଶ୍ୱାସ ଅଟନ୍ତି। ଯଦି ଆମେ କହିବା ଆପଣଙ୍କୁ କି ଆପଣ କାହା ଉପରେ ବିଶ୍ୱାସ କରୁଛନ୍ତି, ତ ଆପଣଙ୍କୁ ବହୁତ ଅଧିକ ବିଶ୍ୱାସ କରିବା ଦରକାର। ଭଗବାନ ମଧ୍ୟ ସ୍ୱୟଂ ଏ କଥା କହିଛନ୍ତି, ନା ମୁଁ ତ ଆଗରେ ନା ମୁଁ ତ ପଛରେ ଅଛି, ମୁଁ ତ ଦିଲ ଓ ତ ନିଶ୍ୱାସରେ ରହିଛି। ଯଦି ତୁ ମୋତେ ଭଲ ଭାବରେ ଚାହିଁବୁ ତ ମୁଁ ତ ସାମ୍ନାରେ ଆସିଯିବି। ଯଦି ଆମେ ଆପଣ ସମସ୍ତଙ୍କୁ ନିବେଦନ କରି ଏ କଥାଟି କହିବୁ କି ଆପଣ ବହୁତ ସାରା ସଙ୍କଟ ଘେରରେ ରହିଛନ୍ତି, ଆପଣଙ୍କୁ କୌଣସି ସଙ୍କଟ ବା ଅସୁବିଧାର ସମାଧାନ ମିଳୁନାହିଁ, ତ ଏଥିରେ ଆପଣ ଆଦୌ ବି ବିଚଳିତ ହୁଅନ୍ତୁନି ବା ଚିନ୍ତା କରନ୍ତୁ ନାହିଁ। ଈଶ୍ୱରଙ୍କର ସ୍ମରଣ କରନ୍ତୁ। ଈଶ୍ୱର ଆମର ସବୁବେଳେ ପରୀକ୍ଷା ନିଅନ୍ତି। ଆମେ ଆପଣମାନଙ୍କୁ କହି ରଖିବୁ, ଯେବେ ଆମର ପରୀକ୍ଷା ଚାଲୁଥାଏ ତ କହିବା ଯଦି ଆମେ କି ଈଶ୍ୱର ଚୁପଚାପ ରହିଥାନ୍ତି, ତ ସେହି ପ୍ରକାରରେ ଯଦି ଆମେ ଆପଣମାନଙ୍କୁ କହିବୁ କି ଈଶ୍ୱର ମଧ୍ୟ ଯେ ଆମର ପରୀକ୍ଷା ନେଇଥାନ୍ତି, ତ ସେ ଚୁପଚାପ ତ ରହିଥାନ୍ତି। ଏହା ସହିତ ଯଦି କହିବା, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ରହିଛି କି ଭଗବାନଙ୍କ ପରୀକ୍ଷାରେ ଆପଣ ପାସ୍ ହୋଇସାରିଛନ୍ତି। ଯେତେ ବି ଦୁଃଖ ଆପଣ ଭୋଗିଥିଲେ, ଯେତେ ସଙ୍କଟ ଅସୁବିଧାର ଆପଣ ସାମ୍ନା କରିଥିଲେ, ଏବେ ସେସବୁ ଉପରେ ଈଶ୍ୱରଙ୍କର ସ୍ଥିତି ବଦଳି ଯାଉଛି। ଏ ସମୟରେ ସ୍ୱୟଂ ଈଶ୍ୱର ଆପଣଙ୍କୁ ବଡ଼ ଖୁସି ଖବର ଦେବା ପାଇଁ ଯାଉଛନ୍ତି। ତ ଏ ଖୁସି ଖବର ବିଷୟରେ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା। ଯଦି ଆମେ କହିବା, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସଚ୍ଚା ଦିଲରେ ଭଲ ପାଉଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଜୟ ଶ୍ରୀକୃଷ୍ଣ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 5 ଦିନ କିପରି ରହିବ। ଏହା ପୂର୍ବରୁ କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ କହିବୁ। ଆପଣ ସବୁବେଳେ ତ ଭୁଲ କରିଥାନ୍ତି, ଆଉ ଆପଣ ସବୁବେଳେ ସାମ୍ନାବାଲା କ'ଣ କହୁଛି ସେ କଥାକୁ ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ଭାବିଥାନ୍ତି କି ଆପଣ ଯଦି ଭଲରେ ରହିବେ ତ ଲୋକ ଆପଣଙ୍କୁ ଭଲ ମିଳିବେ, କିନ୍ତୁ ସତ୍ୟ ଏହା ହିଁ ଅଟେ, ଆମେ ଯେତେ ଅଧିକ ସତ୍ୟ ରହିବେ ତ ଲୋକ ଆମର ସେତିକି ଫାଇଦା ଉଠେଇବେ। ସେଥିପାଇଁ ନା ବହୁତ ଭଲ ନା ବହୁତ ଖରାପ ଆପଣ ବନିଯିବେ। ଯେମିତି ଲୋକ ସେମିତି କରିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରନ୍ତୁ, କାରଣ ଆପଣ ସମସ୍ତେ ଜାଣିଛନ୍ତି ପୂର୍ବ ସମୟରେ ସମସ୍ୟାରେ କେଉଁ ଲୋକ ଆପଣଙ୍କର ସାଥ ଦେଇଥିଲେ, କେଉଁ ଲୋକ ଆପଣଙ୍କର ସାଥ ଦେଇନଥିଲେ। ତେଣୁ ସେଇ କଥାର ଧ୍ୟାନ ଆପଣ ଆପଣଙ୍କ ଜୀବନରେ ନିହାତି ଭାବରେ ରଖନ୍ତୁ। ଯଦି ଏ କଥାଟି ବୁଝିସାରିଥିବେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଓ ରାଧେ ରାଧେ ବୋଲି ଅବଶ୍ୟ ଲେଖନ୍ତୁ। ଆସନ୍ତୁ ଏହା ସହିତ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ କେଉଁ କେଉଁ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଏ ଦିନରେ ଯଦି କହିବା, ଆପଣଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି, କାରଣ ଅନ୍ୟର ଭୁଲ ଆପଣଙ୍କୁ ମୁସ୍କିଲରେ ପହଞ୍ଚାଇପାରେ। ତା ସହିତ ଯଦି ଆମେ କହିବା ତ ସମସ୍ତଙ୍କ ସହ ଭଲ ବ୍ୟବହାର ଆପଣ ଦେଖାନ୍ତୁ। ନୂଆ ପରିବର୍ତ୍ତନ ଆପଣ ଜୀବନରେ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ବିଜନେସକୁ ଅପଡ଼େଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ପିଲାଙ୍କ ଭୁଲକୁ ଆଦୌ ବି ନଜରଅନ୍ଦାଜ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସିଡ଼ିରେ ଚଢ଼ିବା ସମୟରେ, ଓହ୍ଲାଇବା ସମୟରେ ସଚେତନ ରୁହନ୍ତୁ। ଏହା ସହିତ ଯଦି ଆମେ କହିବା, ପ୍ରତ୍ୟେକଟି ସ୍ଥିତିରେ ଆପଣ ସାବଧାନ ରୁହନ୍ତୁ। ପୂଜା ପାଠରେ ଧ୍ୟାନ ଦିଅନ୍ତୁ। କୌଣସି ଧାର୍ମିକ ଜିନିଷର ଇନଫର୍ମେସନ୍ ମିଳିବାର ସ୍ଥିତି ମଧ୍ୟ ବନୁଛି। ଗ୍ରହଙ୍କର ସ୍ଥିତି ମଧ୍ୟ ଏ ସମୟରେ ଆପଣଙ୍କ ପାଇଁ ବେଷ୍ଟ ରହିବ।
ସିଂହରାଶି ବ୍ୟକ୍ତିବିଶେଷଙ୍କ ବ୍ୟାପାରିକ କାମରେ ଏ ସମୟରେ ବହୁତ ଭଲ ଲାଭ ମିଳିବ। କାମଧନ୍ଦା ସମୟରେ କୌଣସି ନା କୌଣସି ରୋକାବଟ ଆସିବାର ତ ସ୍ଥିତି ବନୁଛି, କିନ୍ତୁ କାମ କାର୍ଯ୍ୟକୁ ଆପଣ ଭଲ ଭାବରେ କରିନେବେ। ପ୍ରତ୍ୟେକଟି ସ୍ଥିତି ଆପଣଙ୍କର ବଦଳିଯିବ, ଯେଉଁଥିରେ ଚାଲି ଆପଣଙ୍କୁ ସମୟ ବହୁତ ଖୁସି ଭରା ମଧ୍ୟ ମିଳିବ। ସରକାରୀ ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କୁ ଭଲ ଲାଭ ମଧ୍ୟ ମିଳିବାର ଯୋଗ ବନୁଛି, ଅନ୍ୟଥା ମୁସ୍କିଲର ଆପଣଙ୍କୁ ସାମ୍ନା ମଧ୍ୟ କରିବାକୁ ପଡ଼ିବ। ଚାକିରି କରୁଥିବା ଜାତକ ଅଧିକାରୀଙ୍କର ଖରାପ ବ୍ୟବହାର କାରଣରୁ ବେରୋଜଗାର ମଧ୍ୟ ଆପଣ ହୋଇଯିବେ। ବୈବାହିକ ସମ୍ବନ୍ଧ ବହୁତ ଭଲ ଆପଣଙ୍କର ରହିବ। ଜୀବନସାଥୀଙ୍କ ସହଯୋଗ କେଉଁଠି ନା କେଉଁଠି ଆପଣଙ୍କୁ ପ୍ରାପ୍ତ ହେବ। ଘରର ବାତାବରଣ ମଧ୍ୟ ବହୁତ ଖୁସି ଭରା ରହିବ। ଫ୍ରେଣ୍ଡଙ୍କ ସହ କୁଆଡ଼େ ବାହାରକୁ ମଧ୍ୟ ଯାଇପାରନ୍ତି। ଅଟକିଥିବା କାର୍ଯ୍ୟରେ ପିତାଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ତା ସହିତ ପିତାଙ୍କ ସହ ଆପଣ ଆପଣଙ୍କ ସମୟକୁ ବ୍ୟତୀତ କରିବେ। ପରିବାରର କିଛି ସଦସ୍ୟ ଯଦି କହିବା ଏସ୍ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ କରେଇ ନେବେ। ନିଜ ସମ୍ବନ୍ଧ ମାମଲାରେ ମଧ୍ୟ ଆପଣଙ୍କର କିଛି ମତଭେଦର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଆପଣଙ୍କ ପରିବାରର ସଦସ୍ୟଙ୍କ ଜରୁରତ ପ୍ରତି ମଧ୍ୟ ସାବଧାନ ରହିବାକୁ ପଡ଼ିବ। ସେମାନଙ୍କୁ ସମୟର ସହ ଆଗେଇ ମଧ୍ୟ ନେବାକୁ ପଡ଼ିବ। ଯଦି ଆପଣ କିଛି ନିବେଶ କରିଛନ୍ତି ତ ସ୍ଥିତି ମଧ୍ୟ ଆପଣଙ୍କର ବଦଳିଯିବ। ମାତା ପିତାଙ୍କ ଠାରୁ କଥାବାର୍ତ୍ତା କରିବା ସମୟରେ ବାଣୀରେ ମଧୁରତା ରଖିବାର ଆବଶ୍ୟକତା ରହିଛି, ନଚେତ୍ ଆପଣଙ୍କର କଥା ସେମାନଙ୍କୁ ଖରାପ ମଧ୍ୟ ଲାଗିପାରେ। ଘର ପରିବାର ପାଇଁ ସ୍ଥିତି ଆପଣଙ୍କର ବଦଳି ମଧ୍ୟ ଯିବ। ସମୟ ତ ବହୁତ ବେଷ୍ଟ ରହିବ, କିନ୍ତୁ ଆପଣ କଠିନ ପରିଶ୍ରମ କରି ସ୍ଥିତିକୁ ବଦଳାନ୍ତୁ। ତା ସହିତ ଯଦି ଆମେ କହିବା, ବୃଦ୍ଧ ଲୋକଙ୍କର ଖାସ କରି ଆଶୀର୍ବାଦ ଏବେ ଆପଣଙ୍କ ଜୀବନର ବହୁତ ବଡ଼ ପୁଞ୍ଜି ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବଦଳିଯିବ। ଧନ ସମ୍ବନ୍ଧିତ ନିବେଶ କେଉଁଠି କରନ୍ତୁ ନାହିଁ, କାରଣ ପଇସା ଆଉଥରେ ମିଳିବା ଆପଣଙ୍କ ପାଇଁ ବଡ଼ ମୁସ୍କିଲ ରହିବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ପାର୍ଟନରସିପ୍ ସମ୍ବନ୍ଧିତ ବ୍ୟବସାୟରେ ସ୍ଥିତି ମଧ୍ୟ ଆପଣଙ୍କର ବଦଳିଯିବ। କେବଳ କ୍ୱାଣ୍ଟିଟି ଚକ୍କରରେ କ୍ୱାଲିଟି ସହ କୌଣସି ବି ସମଝୋତା କରନ୍ତୁ ନାହିଁ। କୌଣସି ବର୍ଡ଼ର ଆପଣଙ୍କ ହାତରୁ ଯାଇପାରେ ବା ଡିଲ୍ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହୋଇପାରେ। ଏହା ସହିତ ଯଦି ଆମେ କହିବା ତ କିଛି ଡିସିସନ୍ ନେବା ପାଇଁ ଆପଣଙ୍କୁ ସ୍ପଷ୍ଟବାଦୀ ହେବା ଦରକାର। ଯେଉଁ ବ୍ୟାପାରୀ ନିଜ କାରବାରରେ ବାହାରକୁ ଯାତ୍ରା କରୁଛନ୍ତି ତ ସେମାନେ ନିଜ ଧନକୁ ବହୁତ ସମ୍ଭାଳି କରି ରଖନ୍ତୁ। ଧନ ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି। କୌଣସି ପାରିବାରିକ ମତଭେଦ ହେବା ଆପଣଙ୍କୁ ଚକିତ କରିଦେବ। ପ୍ରେମର କମି ମଧ୍ୟ ଆପଣ ଅନୁଭବ କରିବେ। ଏ ରାଶିର କାରବାରଙ୍କୁ ଯଦି ଆମେ କହିବା ତ କାରବାର ସିଲସିଲାରେ ଆପଣଙ୍କୁ କୁଆଡ଼େ ଦୂରଯାତ୍ରା କରିବାକୁ ପଡ଼ିପାରେ, ଆଉ ଏ ଯାତ୍ରା ଆପଣଙ୍କୁ ମାନସିକ ଚିନ୍ତା ମଧ୍ୟ ପ୍ରଦାନ କରିବ। ଚାକିରି ପେସା ଲୋକଙ୍କୁ ଅଫିସରେ ଏଣେ ତେଣେ କଥା କହିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଲମ୍ବା ସମୟରୁ ଆପଣ ଆପଣଙ୍କ ଜୀବନରେ କିଛି ସ୍ଥିତି ବଦଳି ରହୁଥିଲା ତ ଯଦି କହିବା ନିଶ୍ଚୟ ହିଁ ଆପଣଙ୍କୁ ତାର ସଂକେତ ଦେଖିବା ପାଇଁ ମିଳିଯିବ। ଏହା ସହିତ ଆପଣଙ୍କର ଜୀବନ ସାଥୀ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ବାହାର କରିବେ, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ନୂଆ ପ୍ରଶିକ୍ଷଣ, ନୂଆ କଥା ଆରମ୍ଭ କରି ନୂଆ ଯାତ୍ରାର ସ୍ଥିତି ମଧ୍ୟ ବନିଯିବ। ଆପଣଙ୍କ ଜୀବନରେ ଗୋଟେ ଭଲ ସଲାହକାର ପିତା ହୁଅନ୍ତୁ ବା ପିତା ପରି କିଛି ଲୋକ ଆପଣଙ୍କୁ ଆପଣଙ୍କ ଜୀବନରେ ଠିକ୍ ମାର୍ଗ ମଧ୍ୟ ଦେଖେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।